ରାଜ୍ୟରେ ପୁଣି ଲଜ୍ଜା। ଜଗତସିଂହପୁରରେ ଯୁବତୀଙ୍କ ସହ ଗଣଦୁଷ୍କର୍ମ ଅଭିଯୋଗ। ଜନ୍ମଦିନ ଉତ୍ସବକୁ ଯିବା ରାସ୍ତାରେ ହେଲା ଗଣଦୁଷ୍କର୍ମର ଶିକାର। ପୋଲିସର ତଦନ୍ତ ଆରମ୍ଭ, ଅଭିଯୁକ୍ତ ଗିରଫ। ରାଜ୍ୟରେ ଗତ କିଛି ଦିନ ଧରି ଦୁଷ୍କର୍ମ ଅଭିଯୋଗ ବଢ଼ିବାରେ ଲାଗିଛି। ଗୋପାଳପୁର, ସମ୍ବଲପୁର, ଭୁବନେଶ୍ୱର ଏବଂ ଯାଜପୁର ପରେ ଏବେ ଜଗତସିଂହପୁର ଜିଲ୍ଲାରେ ଦୁଷ୍କର୍ମ ଅଭିଯୋଗ।
ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ ଗୋଟେ ପର୍ବ ଭଳି ପାଳନ କରୁଛି, ଏ ସରକାର ନିରବଦ୍ରଷ୍ଟା ସାଜିଛି ଏବଂ ଏହାକୁ ଗୋଟେ ବଢ଼ାବା ଦେଲା ଭଳିଆ କାର୍ଯ୍ୟ କରୁଛି। ଏଇ ଯେଉଁ ପିଲାଟା, ଆମେ ଧନ୍ୟବାଦ ଦେଉଛୁ ଜଗତସିଂହପୁର ପୋଲିସକୁ, ଯାହାକୁ ବହୁତ କମ ସମୟ ଭିତରେ ଆକ୍ୟୁଜକୁ ଧରିଛନ୍ତି ଏବଂ ସମସ୍ତଙ୍କ ଆଗରେ ବି ପ୍ରୀତିରଞ୍ଜନ ବେହେରା ବୋଲିକି, ଯେଉଁ ସାର୍ ପ୍ରୀତିରଞ୍ଜନ ବେହେରା ବୋଲିକି ତାର ନାଁଟି ଯେଉଁ ଜଣାପଡ଼ିଛି।
ପିଲାଟିର ନାଁଟା କ'ଣ?
ଦେଖନ୍ତୁ, ଆମର ଭୁବନେଶ୍ୱରରୁ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛି ବିଜୁ ଜନତା ଦଳର, ତା ସହିତ ଆମର ଜଗତସିଂହପୁର ଜିଲ୍ଲାର ସମସ୍ତ ସିନିୟର ଲିଡର ଅଛନ୍ତି, ଏକ୍ସ MLA ସମସ୍ତେ ଅଛନ୍ତି, ମହିଳା ଯେଉଁ ବିଜୁ ମହିଳା ଜନତା ଦଳର ସମସ୍ତ ଭଉଣୀମାନେ ଅଛନ୍ତି। ତ ଆମେ ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟିବା ସହିତ ତାଙ୍କ ମାଆଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, କେମିତି କେଉଁ ପରିସ୍ଥିତିରେ ଏମିତି ଦୁର୍ଭାଗ୍ୟପୂର୍ଣ୍ଣ ଅମାନବୀୟ ଘଟଣା ଘଟିଲା, ଛୋଟ ପିଲା କେମିତି ହେଲା କ'ଣ, ସେଇ ସବୁ ବିଷୟରେ ଡିସ୍କସ୍, ତାର ସ୍ଥିତି ବର୍ତ୍ତମାନ ହେଲ୍ଥ କଣ୍ଡିସନ କ'ଣ ଅଛି ସେସବୁ ବୁଝି ସାରିବା ପରେ ଆମେ ଏସ୍ପିଙ୍କୁ ଭେଟିଲୁ ଆଜି ଆଉ ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦେଲୁ ଯେ ଘଟଣାରେ ଏପର୍ଯ୍ୟନ୍ତ ସୁଦ୍ଧା ମାତ୍ର ଜଣେ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇଛି, ଆହୁରି ଜଣେ ଫେରାର ଅଛନ୍ତି। ଦୁର୍ଭାଗ୍ୟପୂର୍ଣ୍ଣ କଥା, ପୋଲିସ ଯେଉଁଭଳି ଭାବରେ ସକ୍ରିୟ ହେବା କଥା ସେମିତି ହେଇନି କୋଉଠି ନା କୋଉଠି, ସେ ବିଷୟରେ ଆମେ ଏସ୍ପିଙ୍କୁ ଅବଗତ କରାଇଲୁ। ଆଉ ତା ସହିତ ଶୀଘ୍ର ଆରେଷ୍ଟ କରିକି କେମିତି ଝିଅଟିକୁ, ଛୋଟ ଝିଅକୁ ନ୍ୟାୟ ମିଳିବ ସେଥିପାଇଁ ମଧ୍ୟ ଆମେ ଅନୁରୋଧ କଲୁ। ଆଉ ସବୁଠାରୁ ବଡ଼ କଥା ହେଉଛି ଏଠି ଆମେ ଉପଲବ୍ଧି କଲୁ ଯେ ଏଠି ଇଏ ତ ଗୋଟେ ଘଟଣା ଘଟିଗଲା ବୋଲି ଆମେ ସମସ୍ତେ ଚିନ୍ତାରେ ଅଛୁ, କିନ୍ତୁ ଏଠି ଆହୁରି ବି ଅନେକ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇପାରେ, କାରଣ ଏଠି ପଲିଟିକାଲ ପାଟ୍ରୋନେଜ ଏତେ ରହୁଛି, ଦବାବ ରହୁଛି ଏତେ ଯୋଉ ଥାନା ଉପରେ, ପୋଲିସଙ୍କ ଉପରେ। ଗୋଟେ ମାସରେ ଅଫିସର ଚାରି ଚାରିଟା ମାନେ ପଲିଟିକାଲ ଲିଡରଙ୍କ କଥା କହିବା ଅନୁଯାୟୀ ଟ୍ରାନ୍ସଫର ହେଉଛନ୍ତି। ତ ଏଠି କାମ କିଏ କରିବ? ଏଠି ଜଣେ ମହିଳା ସବ୍ ଇନ୍ସପେକ୍ଟର ନାହାନ୍ତି, ତ କାହାକୁ ଏମିତି ଦେଖିବେ? ଯଦି ଆପଣ ଗୋଟେ ମହିଳା ଅଫିସର ରହିବା କଥା, ଏଡ଼େ ବଡ଼ ଥାନା, କୋଷ୍ଟାଲ ଏରିଆ, ଜଗତସିଂହପୁର ଭଳିଆ ଡିଷ୍ଟ୍ରିକ୍ଟ ଗୋଟେ ସେନ୍ସିଟିଭ ଡିଷ୍ଟ୍ରିକ୍ଟ ପଲିଟିକାଲି, ତ ସେଠି ଯଦି ମହିଳା ଅଫିସର ଜଣେ ନାହାନ୍ତି ତାହେଲେ ଆମେ କ'ଣ କହିବା? ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ କଥା।
ଏ ଯେଉଁ ପୀଡ଼ିତାକୁ ଯେଉଁ ବଳାତ୍କାର ଅଭିଯୋଗରେ ଜଣେ ଗିରଫ ହେଇଛି, ଏ ଗିରଫ ହୋଇଥିବା ବ୍ୟକ୍ତି ବିଜେପି ସରକାର ସହିତ ଲିଙ୍କ ଅଛି ବା ବିଜେପି ଦଳୀୟ ସହିତ ଲିଙ୍କ ଅଛି ବୋଲି ଯାହା ଶୁଣିବାକୁ ପଡ଼ୁଛି, ତ ଯାହାଦ୍ୱାରା କି ଏ କେସ୍କୁ ରଫାଦଫା ବା ଚପାଇ ଦିଆଯିବନି ତ?
ଆଉ ସେଇଥିପାଇଁ ତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଆସିଛୁ ଆଜି। ଜଗତସିଂହପୁରର ସମସ୍ତ ସିନିୟର ଲିଡର ଏଠି ଉପସ୍ଥିତ ଅଛନ୍ତି। କୌଣସି ପରିସ୍ଥିତିରେ ଏ ଘଟଣାକୁ ଚପେଇ ନ ଦେବା ପାଇଁ ବିଜୁ ଜନତା ଦଳ ସବୁବେଳେ ଏଠି ଜାଗ୍ରତ ପ୍ରହରୀ ଭଳି ରହିବ। ଆଉ ଆମେ ସବୁବେଳେ ଚାହୁଁଛୁ ଝିଅକୁ ନ୍ୟାୟ ମିଳୁ, ଯେଉଁମାନେ କଲପ୍ରିଟ୍ ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କରାଯାଉ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ, ସୋ that ଏମିତି ଇନସିଡେଣ୍ଟ କରିବା ପାଇଁ ଅପରାଧିକ ତତ୍ତ୍ୱ ଡରିବେ। କାହିଁକି ଏମିତି ହେଉଛି? ଯଦି ଆପଣ ଦେଖିବେ, ଓଡ଼ିଶାରେ ଆଜି 15ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ବଳାତ୍କାର ହେଉଛି, ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି। କାହିଁକି ଏମିତି ହେଉଛି? ଏଠି ଗୋଟେ ସରକାର ନାହିଁ ବୋଲି। ଗୋଟେ ଆପଣ ଦେଖନ୍ତୁ, ଯୋଉ ସରକାର ଅଛି ନିକମ୍ମା ସରକାର, ଯୋଉ ସ୍ଥାଣୁ ହେଇଯାଇଛି ସରକାରୀ ବ୍ୟବସ୍ଥା। କୌଣସି କ୍ଷେତ୍ରରେ ଆଜି ଲୋକ ଭୟ କରୁନାହାନ୍ତି ଆଇନ କାନୁନ ଆମର ଯୋଉ ବ୍ୟବସ୍ଥା ରହିଛି। ଏଇଟା କେବଳ ବୋଧହୁଏ ସମ୍ଭବ ହେଉଛି ଆମ ସରକାରୀ ଶାସନ ବ୍ୟବସ୍ଥାରେ ଏଇଭଳି ଅପରାଧିକ ତତ୍ତ୍ୱକୁ ବଢ଼ାବା ଦିଆଯାଉଛି। କୋଉଠି ନା କୋଉଠି ଲୋକଙ୍କ ଏଇ ଯୋଉ ପଲିଟିକାଲ ପ୍ରେସର ରହୁଛି, ଯୋଉଥିରେ କି ଏଇ ଯୋଉ ଅପରାଧୀ ମାନେ ଆହୁରି ଏନକରେଜ ଫିଲ୍ କରୁଛନ୍ତି କାମ କରିବା, ଆହୁରି ଏଇଭଳି ଅପରାଧ ଘଟେଇବା ପାଇଁ। ସେଇ ସବୁକୁ କେମିତି ନ କରାଯିବ, ପୋଲିସ କେମିତି ନିରପେକ୍ଷ ଭାବରେ ତଦନ୍ତ କରିବ ଏବଂ ଘଟଣାରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିକୁ ଗିରଫ କରାଯିବ ଏବଂ ଏଇଟା ଗୋଟେ ଉଦାହରଣ ସୃଷ୍ଟି ହେବ, ଯେମିତିକି ଲୋକ ଡରିବେ ଆଇନ ବ୍ୟବସ୍ଥାକୁ, ଆଉ ଏମିତି କାଣ୍ଡ କରିବେ ନାହିଁ। ସେଥିପାଇଁ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ନେତା ଆଜି ସଜାଗ।
ଏକ ଜନ୍ମଦିନ ଉତ୍ସବରେ ସାମିଲ ହେବାକୁ ଯାଇଥିବା ବେଳେ ଜଣେ ଯୁବତୀ ଗଣଦୁଷ୍କର୍ମର ଶିକାର ହୋଇଥିବା ଜଗତସିଂହପୁର ସଦର ଥାନାରେ ଅଭିଯୋଗ ହୋଇଛି। ଚାନ୍ଦଗଡ଼ ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ପୋଲିସ ଜଣେ ଅଭିଯୁକ୍ତକୁ କଟକ ନିଆଳିରୁ ଗିରଫ କରିଥିବା ବେଳେ ଦୁଇ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଜଗତସିଂହପୁର ମେଡିକାଲରେ ଏସ୍ପି ଏବଂ ବିଧାୟକ ଅମରେନ୍ଦ୍ର ଦାସ ପହଞ୍ଚି ପୀଡ଼ିତା ଓ ତାଙ୍କର ପରିବାର ସହିତ ଘଟଣା ସମ୍ପର୍କରେ ଆଲୋଚନା କରିବା ସହ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପୁରା ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ନିନ୍ଦନୀୟ ଘଟଣା। ମୁଁ ଭାବୁଛି ଏଭଳି ଏମିତି କୌଣସି ଘଟଣା ଏଇ 20-25 ବର୍ଷ ଭିତରେ ଘଟୁନଥିବ, ଯେମିତିକି ଗୋଟେ।
ଦଉଛନ୍ତି। ଆଜ୍ଞା, ଏମାନେ ସରକାର ଚଲେଇଛନ୍ତି। ସରକାରକୁ ଆସିଲା ପୂର୍ବରୁ କହିଥିଲେ ମହିଳାଙ୍କୁ ସମ୍ମାନ ଦେବେ, ଏଇଟା ତାଙ୍କର ମହିଳାଙ୍କ ପ୍ରତି ସମ୍ମାନ? ଆପଣ ଦେଖନ୍ତୁ, ଯାହା ତ ଅତ୍ୟାଚାର ହେଇ ଚାଲିଛି, ତା ଉପରେ ମଧ୍ୟ ନ୍ୟାୟ ଦେବାକୁ ମଧ୍ୟ ସେମାନଙ୍କୁ ଲାଗିଯାଉଛି। ଗୋଟିଏ ଝିଅ ଯେମିତି ଆପଣ ଦେଖନ୍ତୁ, ବାଲେଶ୍ୱର ଇନସିଡେଣ୍ଟ, ପୋଡ଼ି ଜାଳି ହେଇଗଲା, ଏବେ ପର୍ଯ୍ୟନ୍ତ ବି ତାକୁ ନ୍ୟାୟ ମିଳିନାହିଁ। ତେଣୁ ପ୍ରତ୍ୟେକ ଦିନ ଘଟି ଚାଲିଛି। ଏବେ ଦେଖନ୍ତୁ, ଆଜି ଯେଉଁ ଜଗତସିଂହପୁର ଘଟଣାଟି, ଗୋଟେ ନାବାଳିକାଟି ସିଏ ଯାଇଛି ତାର ଗୋଟେ ସାଙ୍ଗର ଗୋଟେ ଜନ୍ମଦିନ ପାର୍ଟିରେ ଯାଉଛି, ଜନ୍ମଦିନ ସାରିକି ଯଦି ଆସିବ, ସେ ଏଇଭଳି ଧର୍ଷଣର ଶିକାର ହେଇ ଆସିବ, ଆଠୁ ଲଜ୍ଜାଜନକ ଜିନିଷ ଆଉ କିଛି ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ସରକାରଙ୍କୁ କହିବୁ, ଯଦି ସରକାର ନ ଚଲେଇ ପାରୁଛନ୍ତି, ବରଂ ଗାଦିରୁ ହଟିଯାଆନ୍ତୁ। ଗାଦିରେ ଥାଇକି ମାଆଙ୍କ ସମ୍ମାନ କଥା କହିକି ଆସିଥିବା ସରକାର ଆଜି ଚୋରଙ୍କ ଭଳିଆ ଲୁଚିକିନା କେଉଁଠି ବସିଛନ୍ତି। ମାଆକୁ ସମ୍ମାନ କଥା କହିକି ଆସିଲେ, ଆଜି ମା ମାନେ ଡେଲି ପୋଡ଼ି ହେଉଛନ୍ତି, ଡେଲି ଧର୍ଷଣ ହେଉଛନ୍ତି।
ଇଏ କ'ଣ ଏଇ ଯେଉଁ ରହିଛି, ସରକାର ବଦଳିଛି, ଯେଉଁ ଓଡ଼ିଆ ଅସ୍ମିତା ବୋଲି ଯେଉଁ ଡିଣ୍ଡିମ ମାରୁଛନ୍ତି, ଇଏ କ'ଣ ଓଡ଼ିଆ ଅସ୍ମିତା?
ଆପଣ ଦେଖନ୍ତୁ, ଆପଣ ତାଙ୍କୁ କ୍ୱଶ୍ଚିନ୍ କରନ୍ତୁ ଯାଇକି। ଓଡ଼ିଆ ଅସ୍ମିତାର କଥା କହି ସେମାନେ ସରକାରକୁ ଆସିଥିଲେ, ଆପଣ ତାଙ୍କୁ ପଚାରନ୍ତୁ ଯାଇକି, ଏଇଟା କ'ଣ ଆପଣଙ୍କର ଓଡ଼ିଆ ଅସ୍ମିତା? ଓଡ଼ିଆ ଅସ୍ମିତା କହିଲେ ସେମାନେ କ'ଣ ବୁଝନ୍ତି ଜାଣିନାହାନ୍ତି। ବାଉଳା ଚାଉଳା ହେଇ କହିଦେଇଛନ୍ତି ଓଡ଼ିଆ ଅସ୍ମିତା ବୋଲି। ତ ଓଡ଼ିଆ ଅସ୍ମିତା ଅନୁସାରେ ଯେଉଁ କାମ କରାଯାଏ, ସେ କାମ ମଧ୍ୟ ସେ କରୁନାହାନ୍ତି। ଗୋଟେ ଛୋଟ ଛୋଟ ଝିଅମାନଙ୍କୁ ଯଦି ଆଜି ରେପ୍ ହେଉଛି, ରାସ୍ତାଘାଟରେ ଝିଅମାନେ ଡେଲି ସକାଳୁ ଯିବାକୁ ଡରିଲେଣି, ଦିନ ଦ୍ୱିପହରରେ ରେପ୍ ହେଉଛି, ତାହେଲେ ସେମାନେ ଆଉ ଡରିକିନା ତ ଘରୁ ବାହାରକୁ ବାହାରିବେନି। ମା ମାନେ ଆଜି ଚିନ୍ତାରେ ପଡ଼ିଛନ୍ତି, ମା ମାନଙ୍କ ଆଖିକି ନିଦ ନାହିଁ। ଗୋଟେ ଝିଅ ହଷ୍ଟେଲକୁ ଯାଉଛି ପାଠ ପଢ଼ିବାକୁ, ସେଠି ଯଦି ରେପ୍ ହେବ, ଗୋଟେ ଝିଅ ବାର୍ଥଡେ ପାର୍ଟିକି ଯାଉଛି, ସେଠି ରେପ୍ ହେବ, ତାହେଲେ ପିଲା ମା ମାନେ ତ ଆଉ ରାତିରେ ଶୋଇପାରିବେନି। ମା ବାପା ମାନେ, ଅଭିଭାବକମାନଙ୍କ ଆଖିକି ନିଦ ନାହିଁ।
କ'ଣ କହିବେ ସରକାର?
ସରକାରଙ୍କୁ ଅନୁରୋଧ କରିବୁ, ସରକାରଙ୍କୁ ନିବେଦନ କରୁଛୁ, ଆଖି ଖୋଲନ୍ତୁ। ଶୋଇଥିବା ସରକାର ମୋହନ ମାଝୀ ଟିକେ ଆଖି ଖୋଲି ଦେଖନ୍ତୁ ଓଡ଼ିଶାରେ କ'ଣ ଚାଲିଛି। ଏଇ ପ୍ରଭାତୀ ପରିଡ଼ା ମହୋଦୟ, ସେ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ଅଛନ୍ତି, ଏଇଟା ତାଙ୍କର ମହିଳା ଶିଶୁମାନଙ୍କୁ ସମ୍ମାନ? କ'ଣ ସେ କରୁଛନ୍ତି? ମାନେ ଅନ୍ଧପୁଟୁଳି ବାନ୍ଧିକିନା ବସିଛନ୍ତି, ତାଙ୍କ ଆଖିକି ଦେଖାଯାଉନି ନା କାନକୁ ଶୁଭୁନି? ଜନସାଧାରଣ ଓଡ଼ିଶାର ତାଙ୍କୁ ଆଗାମୀ ନିର୍ବାଚନରେ କେଉଁଭଳି ଭାବରେ ପ୍ରତ୍ୟାଖ୍ୟାତ କରିବେ ଆପଣ ଦେଖନ୍ତୁ। ଥରେ ଜନସାଧାରଣ ମାନେ ତାଙ୍କୁ ଆଣିଥିଲେ, ଭାବିଥିଲେ ହଁ ସେମାନେ ବୋଧହୁଏ ସରକାର ଚଲେଇବେ ଆଉ ମାଆମାନଙ୍କୁ ସମ୍ମାନ ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ମାଆମାନଙ୍କୁ କୌଣସି ସମ୍ମାନ ଦେଇନାହାନ୍ତି କି ଆଗକୁ ଆପଣ ଦେଖନ୍ତୁ କ'ଣ ହେବ, ସେଇ ଜଗନ୍ନାଥ ଭରସା।
ଆଜ୍ଞା, ଆମେ ତ ପ୍ରଥମେ କହିବୁ ପୀଡ଼ିତାଙ୍କୁ ନ୍ୟାୟ ଦରକାର। କୋଉଠି ମିଳୁଛି ନ୍ୟାୟ? ଯଦି ସରକାର ନିଦରେ ଶୋଇବେ, ତାଙ୍କର ସେଲିବ୍ରେସନ ମୁଡରୁ ବର୍ଷକ ପରେ ମଧ୍ୟ ଖସୁନାହାନ୍ତି, ତାହେଲେ ଆମେ କ'ଣ ତାଙ୍କୁ କହିବୁ? କି ପ୍ରକାର ନ୍ୟାୟ ଆଶା କରିବୁ? ପିଲା ଆଜି ଝିଅଟିଏ, ସେ ଆଜି ଘରେ ସୁରକ୍ଷିତ ନାହିଁ, ପଦାରେ ସୁରକ୍ଷିତ ନାହିଁ, ଶିକ୍ଷାନୁଷ୍ଠାନରେ ସୁରକ୍ଷିତ ନାହିଁ, ବା ରାସ୍ତାଘାଟରେ ସୁରକ୍ଷିତ ନାହିଁ, ତାହେଲେ କ'ଣ କରିବା? କିଭଳି ଭାବରେ କି ସଶକ୍ତ କଥା କହୁଛନ୍ତି ଡେପୁଟି ସିଏମ୍? ଶକ୍ତିଶ୍ରୀ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, କି ପ୍ରକାର ଶକ୍ତିଶ୍ରୀ ଆଜ୍ଞା? ମାର୍ଶାଲ ଆର୍ଟରେ ସେ ଏଡୁକେଟର ଥିଲା ଯୋଉ ଝିଅଟି FM କଲେଜରେ ଯିଏ ଜଳିଗଲା, ସେ ନିଜକୁ ନିଜେ ରକ୍ଷା କରିପାରିଲାନି। କିଭଳି ଭାବରେ ବଳଙ୍ଗା କେସ୍ରେ ସିଏ ମୁମୂର୍ଷୁ ଅବସ୍ଥାରେ ହସ୍ପିଟାଲରେ ପଡ଼ିଛି ଏମ୍ସ ଦିଲ୍ଲୀରେ, ସେ କଥା ମଧ୍ୟ ଆପଣମାନେ ଦେଖିଛନ୍ତି। ପ୍ରତ୍ୟେକ ଦିନ ଆଜ୍ଞା, ପ୍ରତ୍ୟେକ ଦିନ ଏ ବ୍ୟବସ୍ଥା ଏଇଥିପାଇଁ ଦୋହଲି ଯାଇଛି। ଆଜି ଆଇନ ଶୃଙ୍ଖଳା ଏଇଭଳି ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି ଯେ ସରକାର ଏଠି ନାହାନ୍ତି। ସରକାର ଏଠି କେବଳ କାମଚଳା ସରକାର ଅଛନ୍ତି, ନାଁକୁ ମାତ୍ର ସରକାର ଅଛନ୍ତି। ସରକାର ସମ୍ବେଦନଶୀଳ ନାହାନ୍ତି ମହିଳାମାନଙ୍କ ପ୍ରତି, କାହାରି ପ୍ରତି ନାହାନ୍ତି। ସେଇଥିପାଇଁ ଅପରାଧିକ ତତ୍ତ୍ୱ ବଢ଼ାବା ପାଉଛନ୍ତି। ଅପରାଧିକ ତତ୍ତ୍ୱ ଏଇଭଳି ଭାବରେ କାଣ୍ଡ ବି ହେଉଛନ୍ତି। ପ୍ରତ୍ୟେକ ଦିନ ପାଖାପାଖି 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଆପଣ ପ୍ରତ୍ୟେକ ଦିନ ଖବରକାଗଜ ଦେଖନ୍ତୁ, ଟେଲିଭିଜନ ଦେଖନ୍ତୁ, ଆଗେ ପ୍ରଥମ ପୃଷ୍ଠାରେ ଆସୁଛି ଏଇ ଜାଗାରେ ଗଣଦୁଷ୍କର୍ମ ହେଲା।
ଅଭିଯୁକ୍ତ ପୋଲିସ ଗିରଫ କରିଛି, କଣ ଦାବି କରୁଛନ୍ତି ଆପଣ? ଅଭିଯୁକ୍ତ ପୋଲିସ ଗିରଫ କରିଛି।
ଆଜ୍ଞା, ଇଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଆଉ ଘଟଣାରେ ଏ ମହିଳା ଯୋଉ ଝିଅଟି ଯିଏ ପୀଡ଼ିତା ହେଇଛି ତାକୁ ନ୍ୟାୟ ମିଳୁ, ତା ସହିତ ସମସ୍ତଙ୍କୁ ନ୍ୟାୟ ଦିଆଯାଉ, ସମସ୍ତେ ସୁରକ୍ଷିତ କେମିତି ରହିବେ ସେ କଥା ଦିଆଯାଉ। ଆଉ ଆମେ କହୁଛୁ ଇଏ ସରକାର ବରଖାସ୍ତ ହେବା ଦରକାର, କାରଣ ଏ ସରକାର ଆଉ ଚଳେଇବା ଭଳିଆ କଣ୍ଡିସନରେ ନାହାନ୍ତି। ଏ ସରକାରର ସେତିକି ଯୋଗ୍ୟତା ବୋଧହୁଏ ନାହିଁ ଚଳେଇବା ପାଇଁ। ଆପଣ ଦେଖନ୍ତୁ, ଯଦି ବର୍ଷେ ହେଇଗଲାଣି ସରକାର, ଆଉ ଶିଶୁ ନୁହେଁ, ଯଦି ବର୍ଷେ ହେଲା ପରେ ପ୍ରତ୍ୟେକ ଦିନ ଏଇଭଳିଆ ଘଟଣା ଘଟିବ ତାହେଲେ କ'ଣ କରିବେ ରାଜ୍ୟବାସୀ? ଆଜ୍ଞା ତ୍ରାହି ତ୍ରାହି ଡାକିଲେଣି।
ବିଜେଡି ଆଗକୁ ଆନ୍ଦୋଳନାତ୍ମକ ପ୍ରସ୍ଥାନ ଗ୍ରହଣ କରିବ କି?
ଆଜ୍ଞା, ବିଜେଡି ସବୁବେଳେ ଲୋକଙ୍କ ସହିତ ରହିଛି, ଆଉ ଏ କଥାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ଖାଲି ନିନ୍ଦା କରିବା କଥା ନୁହେଁ, ସବୁବେଳେ ଆପଣ ଗତକାଲି ବି ଦେଖିଥିବେ ଆମେ 3ଟି RDC ଜୋନ୍ରେ କିଭଳି ଭାବରେ ବିକ୍ଷୋଭ କରାଯାଇଥିଲା। ସାଧାରଣ ଜନତା ବିଜୁ ଜନତା ଦଳ ସହିତ ରହିଛନ୍ତି। ଆଜ୍ଞା, ନାରୀ ସୁରକ୍ଷା ପାଇଁ ସରକାର ଚାହିଁଲେ ନିଶ୍ଚିତ ଭାବରେ ସବୁକିଛି ହେଇପାରିବ। ଏ ରାଜ୍ୟରେ ପୁଣି ହେଇଥିଲା କେମିତି? ଏଠି ଲୋକ ସୁରକ୍ଷିତ କେମିତି ନିଜକୁ ମଣୁଥିଲେ? ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ହେବା ଦରକାର, ବ୍ୟବସ୍ଥା ଉପରେ ଲୋକଙ୍କର ଭରସା ରହିବା ଦରକାର, ଅପରାଧିକ ତତ୍ତ୍ୱ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ସୋ that ସମସ୍ତେ ଡରିବେ। ଆଇନକୁ ଯଦି ଜଣେ ନ ଡରିବ, ଶାସନ ବ୍ୟବସ୍ଥାକୁ ଯଦି ଜଣେ ନ ଡରିବ, ତାହେଲେ ସେ ତ।
ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ପୀଡ଼ିତାଙ୍କ ମହିଳା ବାନ୍ଧବୀକୁ ଅଟକ ରଖି ପଚରାଉଚରା ଜାରି ରହିଛି। ତେବେ ପଚରାଉଚରା ଜାରି ରହିଥିବା ବେଳେ ଘଟଣାସ୍ଥଳରୁ ଗୋଟିଏ ଫୋନ୍ ଜବତ କରାଯାଇଛି। ତେବେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି।
ମ୍ୟାଡ଼ାମ୍, କହିବେ, ଆଜି ଆପଣ ତ ଜଣେ ମହିଳା, ତ ଆଜି ସାରା ରାଜ୍ୟରେ ମହିଳାଙ୍କୁ ନେଇକି ନିଆଁ ଜଳୁଛି, ତ ଏ ମହିଳା ସମାଜ କେତେ ସୁରକ୍ଷିତ ଅଛି?
ନାଇଁ, ଆଜି ଆଇନ ଶୃଙ୍ଖଳା ମାନେ ବିପର୍ଯ୍ୟସ୍ତ। ଆଜି ଯେଉଁ ନୂଆ ସରକାର ଆସିଛି, 13 ମାସ ହେଲା ମୋହନ ସରକାର ଆସିଛି, ଆମକୁ ଲାଗୁଛି ଆମେ ଝିଅ, ବୋହୂ, ଭଉଣୀ କେହି ଆମେ ସୁରକ୍ଷିତ ନୁହଁ। Daily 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 ଆଜ୍ଞା, ଆଜି ବି ପୁରୀରେ ଅସଦାଚରଣ ହେଇଛି 2ଟା 3ଟା ଝିଅଙ୍କୁ। କାଲି ରାତି 11ଟା ବେଳେ ଏଠି ବାର୍ଥଡେ ପାଇଁ ଯାଉଥିଲା କେକ୍ କାଟିବାକୁ, ଏ ଅସଦାଚରଣ ହେଇଛି। ଏବେ ସେ ସୌମ୍ୟଶ୍ରୀର ନିଆଁ ଲିଭିନି, ଆଜି ତାର 11। ଆମର ଦଳର ବହୁତ ମୁଖ୍ୟ ପୁରୋଧାମାନେ ଯାଇଛନ୍ତି ସେଠି 11ରେ ସେଠି ଆଟେଣ୍ଡ କରିବା ପାଇଁ। ଆଜ୍ଞା, ପୁଣି ଗୋଟେ ବଳଙ୍ଗାରେ କେସ୍ ହେଲା। ଆଜ୍ଞା, ଏଥିରୁ ଜଣାପଡ଼ୁଛି ଆମର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ତାଙ୍କର ଯିଏ ମହିଳା ଶିଶୁ ସୁରକ୍ଷା ମନ୍ତ୍ରୀ ସେ ଲୁଚିଛନ୍ତି ଆଜ୍ଞା। ତାଙ୍କ କନଷ୍ଟିଚୁଏନ୍ସିରେ ହେଇଛି, କିନ୍ତୁ ସେ ଦେଖିବାକୁ ଆସିନାହାନ୍ତି। ଆମେ ରାତି 12:30 ଯାଏଁ ଜଗିକି ବସିଛୁ, ମ୍ୟାଡ଼ାମକୁ ନେହୁରା କରିବୁ ପିଲାଟିକୁ ନ୍ୟାୟ ମିଳୁ, ଦୋଷୀ ଧରାଯାଉ। ଏଥିରୁ ଆମେ ଏଠି ବି ଆସିକି ଜଗତସିଂହପୁରରେ ଦେଖିଲୁ, ଆମେ ଭୁବନେଶ୍ୱରରୁ ଆସିଛୁ, ଯାହା ଦେଖିଲୁ ଯେ ସିଏ ବିଜେପି ସାଙ୍ଗରେ ଲିଙ୍କ। ଏଠି ଯେଉଁ ହେଇଛି କେକ୍ କଟା ହେଇ ଯେଉଁ ବଳାତ୍କାର ହେଇଛି, ଯେଉଁ ଗଣବଳାତ୍କାର, ସେ ବିଜେପି ସାଙ୍ଗରେ ଲିଙ୍କ ଆଜ୍ଞା। ଏବଂ ତାକୁ ତୁରନ୍ତ ପଦକ୍ଷେପ ନିଆଯାଉ। ଜଣେ କ'ଣ ଧରା ହେଇଛି, ଜଣେ କ'ଣ ଧରା ହେଇଛି, ଆମକୁ କ'ଣ ଏଠି ଦିନରେ ଲଣ୍ଠନ ଦେଖାଉଛନ୍ତି? ଜଲ୍ଦି ଅପରାଧୀକୁ ଧରା ହଉ ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଫାଶୀ ଆଜ୍ଞା ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ, ଯାହାଫଳରେ ଏଇ ଯେଉଁ ହେଉଛି ଅପାରଗ ସରକାର ଆଉ ଏଇ ଯେଉଁ ଆମର ଓଡ଼ିଶାରେ ଏସବୁ ଜିନିଷ ନ ହଉ। କାରଣ ଏ ହେଉଛି ଜଗନ୍ନାଥଙ୍କ ରାଜ୍ୟ ଆଜ୍ଞା। ଏଠି ଆମେ କେବେ ନବୀନ ସରକାର ସମୟରେ ଶୁଣିନଥିଲୁ ଏସବୁ କ'ଣ ହେଉଛି। ଆମ ମୁଣ୍ଡ ଖରାପ ହେଇଗଲାଣି। ଆମେ ଝିଅ ବୋହୂ ବାଟଘାଟରେ କ'ଣ ଚାଲିପାରିବୁନୁ? ପୁଣି ବାଲ୍ୟ ବିବାହ ପ୍ରଥା ପୁଣି ଚାଲିବ, ଆମେ କ'ଣ କରିବୁ? ମଝିରେ ଆମେ 24 ବର୍ଷ ଆମେ ନିର୍ଦ୍ୱନ୍ଦ୍ୱ ଥିଲୁ। ଆମେ ଭାବୁଥିଲୁ ଝିଅଟେ ହେଲେ ଆମ ଝିଅ ଆମକୁ ପାଳିବ, କିନ୍ତୁ ଆମେ ଲାଗୁଛି ଝିଅ ହେଲେ ଯେମିତି ବିହାରରେ ହେଉଛି, ଝିଅ ହେଲେ ଆମେ ଏବେ କାନ୍ଦିବୁ, ପୁଅଟେ ହଉ ବୋଲି ଚିନ୍ତା କରିବୁ। ଏମିତି ହେଲେ ନା ଆମେ ବାଟ ଚାଲିପାରିବୁ, ନା ଆମ ଇଜ୍ଜତ ରହିବ, ନା ଦୁନିଆ ଠିକରେ ଚାଲିବ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏ ବିଜେପି ସରକାର ଜଲ୍ଦି ଯାଉ, ନହେଲେ ରାଷ୍ଟ୍ରପତି ଶାସନ ଆମ ଓଡ଼ିଶାରେ ଚାଲୁ, ସବୁ ଜିନିଷ ସବୁ ଆଇନ ଶୃଙ୍ଖଳା ଠିକ୍ ଚାଲୁ।
ଏଭଳି ଯେଉଁଭଳି ଦୁର୍ବୃତ୍ତ ଅଛନ୍ତି, ସେମାନଙ୍କ ପାଇଁ କେଉଁ ଦଣ୍ଡ କଲେ ଯାହାକି ସାଧାରଣରେ ଗୋଟେ ଚର୍ଚ୍ଚାର ବିଷୟ ହେବ?
କ'ଣ କହିଲେ?
ଏ ଯେଉଁଭଳି ଦୁର୍ବୃତ୍ତମାନେ ଯେଉଁଭଳି ଭାବରେ ମହିଳାମାନଙ୍କୁ କୁଦୃଷ୍ଟିରେ ଦେଖୁଛନ୍ତି, କୁତ୍ସିତ ବୋଲି ଭାବୁଛନ୍ତି, ସେମାନଙ୍କୁ କିଭଳି ଭାବରେ ଦଣ୍ଡ ଆଇନ?
ନାଇଁ, ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳୁ। ରାସ୍ତାଘାଟରେ ଛକ ଜାଗାରେ ତାଙ୍କୁ ଏକଦମ ଗୁଳି ମାରିକି ନହେଲେ ତାକୁ ଫାଡ଼ି ଦିଅନ୍ତୁ ଜରାସନ୍ଧ ଭଳିଆ। ଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଲେ ଅନ୍ୟମାନେ ଡରିବେ ଆଜ୍ଞା, ଅନ୍ୟମାନେ ଡରିବେ ଏବଂ ଆଗକୁ ଏଭଳି ଯେମିତି ଅସଦାଚରଣ କୌଣସି ଝିଅ ବୋହୂ ନ ପଡ଼ନ୍ତୁ, କୌଣସି ଲୋଲୁପ ଦୃଷ୍ଟି ଝିଅମାନଙ୍କ ଉପରେ ନ ପଡ଼ୁ। ମୋତେ ଫୋନ୍ ନମ୍ବରଟା ଦିଅନ୍ତୁ।
ଏ ଯେଉଁ ବର୍ତ୍ତମାନ ସାରା ରାଜ୍ୟରେ ଗୋଟେ ଯେଉଁ ନିଆଁ ଜଳିଛି, ବର୍ତ୍ତମାନ ଯେଉଁ ମହିଳାମାନେ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି, କ'ଣ କହିବେ ସେ ଉଦ୍ଦେଶ୍ୟରେ?
ଓଡ଼ିଶାରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ଯେଉଁ ଲଜ୍ଜା ଘଟଣା, ପ୍ରତି ସପ୍ତାହରେ ପ୍ରତିଦିନ ଗୋଟାଏ ବଳାତ୍କାର ହେଉଛି, କେଉଁ ମାଆଟିଏ, ଭଉଣୀଟିଏ, ଝିଅଟିଏ, ଏବଂ କେଉଁଠି ଜାଳି ଦେଉଛନ୍ତି ମାଆମାନଙ୍କୁ, ଝିଅମାନଙ୍କୁ। ଏବଂ ସେଥିରେ ଜଗତସିଂହପୁର ଭଳି ସଭ୍ୟ ଶିକ୍ଷିତ ବାଣୀକ୍ଷେତ୍ର ସାମିଲ ହେଲା, ଏଇଟା ହେଲେ ଆମ ମୁଣ୍ଡ ତଳକୁ ହେଇଯାଉଛି। ଜଗତସିଂହପୁରବାସୀ ଆଜି ଲଜ୍ଜାରେ ମୁଣ୍ଡ ତଳକୁ କରୁଛନ୍ତି ଏବଂ ଏଥିରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଗାଁ ଗହଳିଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ। ଝିଅଟିଏ କି ମାଆଟିଏ ବାହାରକୁ ଗଲେ ପରିବାର ଅପେକ୍ଷା କରୁଛି ସେ ଶାନ୍ତିରେ ଫେରିବ କି ନାହିଁ, ଭଲରେ ଫେରିବ କି ନାହିଁ। ଆମର କଳା ପଞ୍ଚାୟତର ଚାନ୍ଦଗାଁ ମଜୁରାଇରେ ଯେଉଁ ଝିଅଟି କାଲି ଗ୍ୟାଙ୍ଗ ରେପ୍ର ଶିକାର ହେଇଛି, ଏପର୍ଯ୍ୟନ୍ତ ସମସ୍ତ କଲପ୍ରିଟ୍ ଧରା ହେଲେ ନାହିଁ। ଏଇଟା କେବଳ ଏଇ ଘଟଣା ନୁହଁ, କିଛି ଦିନ ତଳେ ଓଡ଼ିଶା ପଞ୍ଚାୟତରେ ମଧ୍ୟ 7-8 ଦିନ ତଳେ ମଧ୍ୟ ଗୋଟେ କେସ୍ ହେଇଛି, ରେପ୍ କେସ୍ ହେଇଛି, ଆଟେମ୍ପ୍ଟ ରେପ୍ କେସ୍ ହେଇଛି। ପ୍ରତିଦିନ କେଉଁଠି ନା କେଉଁଠି ହେଉଛି। ଏବଂ ଏଥିରେ ଜଗତସିଂହପୁର ଭଳିଆ ଗୋଟେ ଅଞ୍ଚଳ ସାମିଲ ହେବ, ଏଥିରେ ଆମ ମୁଣ୍ଡ ଲଜ୍ଜାରେ ତଳକୁ ଚାଲିଯାଉଛି।
ତ ଦେଖାଯାଉଛି ସରକାର
ମୁଁ ଆଶା କରିବି, ଆମେ ଚେତେଇ ଦେଉଛୁ ସରକାରଙ୍କୁ, ପରିସ୍ଥିତିରେ ସୁଧାର ଆଣନ୍ତୁ, ଯେଉଁ ଭୟର ବାତାବରଣ ସୃଷ୍ଟି ହେଇଛି ରାଜ୍ୟରେ ତାକୁ ଦୂର କରନ୍ତୁ, ନହେଲେ ବିଜୁ ଜନତା ଦଳ ଇଏ ସରକାରକୁ ହଟେଇବା ପର୍ଯ୍ୟନ୍ତ ତାର ସଂଗ୍ରାମ ଜାରି ରଖିବ। ଏବଂ ଆଶା କରୁଛୁ ଯେ ଝିଅଟି ମୁମୂର୍ଷୁ ଅବସ୍ଥାରେ ଅଛି, ସେ ତୁରନ୍ତ କେମିତି ଆରୋଗ୍ୟ ହେବ ଏବଂ କଲପ୍ରିଟ୍ ଧରା ପଡ଼ିବେ।
ସରକାର ବଦଳିଲା ପରେ ଦିନକୁ ଦିନ ଅନେକ ମହିଳା ଏଭଳି ନିର୍ଯାତିତ ହେଉଛନ୍ତି। ତ ଆଇନ ଶୃଙ୍ଖଳା କେଉଁଠି ନା କେଉଁଠି ଗୋଟେ ବିପର୍ଯ୍ୟସ୍ତ ହେଇନି?
ଆଇନ ଶୃଙ୍ଖଳା ରାଜ୍ୟରେ କେଉଁଠି ନାହିଁ।
ତ
ଥାନାରେ ପୋଲିସ ନାହାନ୍ତି, ଅଫିସରେ ଅଫିସର ନାହାନ୍ତି ଏବଂ ଯେତିକି ଷ୍ଟାଫ୍ ଅଛନ୍ତି ସେମାନେ ଶାସକ ଦଳର ନେତାମାନଙ୍କର ତାଙ୍କ ତୁଷ୍ଟୀକରଣରେ ତାଙ୍କର ସମୟ ଯାଉଛି। ସାଧାରଣ ଜନତାର କଥା ଶୁଣିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଏବଂ ଏଇଭଳି କ୍ଷେତ୍ରରେ ଗୋଟାଏ ବାତାବରଣ ସୃଷ୍ଟି ହେଇଛି ଆଜି ଓଡ଼ିଶାରେ ଯେ ଏଠି ଆଇନ ଶୃଙ୍ଖଳା କ'ଣ, ପ୍ରଶାସନ କ'ଣ, ଇଏ କିଛି ଲୋକଙ୍କ ସାଙ୍ଗରେ ନାହିଁ। ଲୋକଙ୍କ କଥା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ, ଯେଉଁଥିପାଇଁ ପ୍ରତିଦିନ କେଉଁଠି ନା କେଉଁଠି ଗୋଟେ ଘଟଣା ଘଟୁଛି। ଗୋଟେ ନାରୀ ଆଜି ଏତେ ଅସୁରକ୍ଷିତ ଅଛି, ଆଗାମୀ ଦିନରେ ଆମେ ମା ଭଉଣୀକୁ ଦାଣ୍ଡକୁ ଛାଡ଼ିବାକୁ ମଧ୍ୟ ଡର ଲାଗିଲାଣି।
ଅନ୍ୟପଟେ ବିଜେଡି ଓ କଂଗ୍ରେସ କର୍ମୀ ମେଡିକାଲରେ ପହଞ୍ଚି ତମାମ ଘଟଣା ଉପରେ ଆଲୋଚନା କରିବା ସହ ବିଜେଡି ପକ୍ଷରୁ ନ୍ୟାୟ ଦାବିରେ ଜଗତସିଂହପୁର ଥାନା ଘେରାଉ କରାଯାଇଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଦେଖାଯାଉ ଏହି 18 ବର୍ଷୀୟା ଯୁବତୀଙ୍କୁ ନ୍ୟାୟ ମିଳୁଛି ନା ପୂର୍ବ ସବୁ ମାମଲା ଭଳି ଏ ମାମଲା ବି ଚପି ଯାଉଛି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଦେଖନ୍ତୁ, ଜଗତସିଂହପୁର ଭଳି ଗୋଟେ ଶିକ୍ଷିତ ଅଞ୍ଚଳରେ ଏଭଳି ଏକ ସ୍ପର୍ଶକାତର ଘଟଣା ଆମ ସମସ୍ତଙ୍କୁ ଦଳଗତ ନିର୍ବିଶେଷରେ ମର୍ମାହତ କରିଛି। ସମଗ୍ର ଓଡ଼ିଶାରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, FM କଲେଜର ମହିଳା ଝିଅଟିକୁ ଯେଭଳି ଭାବରେ ହତ୍ୟା କରାଗଲା ଏବଂ ତାର 2-4 ଦିନ ପରେ ଯେଭଳି ଭାବରେ ନିମାପଡ଼ାରେ ଏକ ଘଟଣା ଘଟିଛି ଏବଂ ଜଗତସିଂହପୁର ଭଳି ଜାଗାରେ ଏଭଳି ଏକ ଅଘଟଣ, ଯାହାକୁ ଏକ ସ୍ପର୍ଶକାତର ଘଟଣା ଘଟିଲା, ଆକୁ ଆମେ ସମସ୍ତେ ନିନ୍ଦା କରୁଛୁ। ଏବଂ ସଦର ମହକୁମାଠୁ ମାତ୍ର 4-5 କିଲୋମିଟର ଦୂରରେ କଣ୍ଟାପାଟଣା ବୋଲି ଗୋଟେ ହରିଜନ ବସ୍ତିରେ ଗୋଟେ ଝିଅଟି ଯେତେବେଳେ ତାର ପଡ଼ୋଶୀ ଘରକୁ ଯାଉଥିଲା ଏବଂ ସେହି ସମୟରେ ଆଉ ଏକ ତାର ସାଙ୍ଗ ତାକୁ ଅନ୍ୟ ଘରକୁ ଯିବା ପାଇଁ ଡାକି ନେଲା ପରେ ବାଟରେ ଯେଭଳି ଭାବରେ କିଛି ଦୁର୍ବୃତ୍ତ ତା ପ୍ରତି ପାଶବିକ ଅତ୍ୟାଚାର କରିଛନ୍ତି, ଆକୁ ତ ଆମେ ନିନ୍ଦା କରୁଛୁ ନିଶ୍ଚିତ ଭାବରେ। କିନ୍ତୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଲୋକଙ୍କୁ ଏବଂ ଜଗତସିଂହପୁର ଜିଲ୍ଲାର ସମସ୍ତ ଶିକ୍ଷିତ ବନ୍ଧୁମାନଙ୍କୁ ଯେ ଇଏ ଏକ ବିବେକବିହୀନ କାର୍ଯ୍ୟ। ଆମେ ସମସ୍ତେ ଏଭଳି ଭାବରେ ବିବେକକୁ ହରାଇ ବସିଲଣୁ, ଏଭଳି ଏକ ନକାରାତ୍ମକ କାର୍ଯ୍ୟକ୍ରମ କରୁଛୁ। ଆମେ ଦୃଢ଼ ଦାବି କରୁଛୁ ଯେ ଯେଉଁ ଝିଅଟି ଆଜି ଆଘାତ ହେଇଛି, ଯେଉଁ ଝିଅଟି ଆଜି ଯେଭଳି ଭାବରେ ଧର୍ଷିତ ହେଇଛି, ସେ ଝିଅକୁ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ମିଳୁ ଏବଂ ସରକାରୀ ସ୍ତରରେ ତାକୁ ବ୍ୟାପକ ଭାବରେ ସାହାଯ୍ୟ କରାଯାଉ ଏବଂ ଖୁବ୍ କମ୍ ସମୟ ଭିତରେ, ଅନ୍ତତଃ ପକ୍ଷେ ଆଜି ସନ୍ଧ୍ୟା ବା ରାତି ଭିତରେ ଯେଉଁମାନେ କନଫ୍ଲିକ୍ଟ ତାକୁ ଧରାଯାଇ ବହୁ ଦଣ୍ଡିତ କରାଯାଉ, ଯେଭଳି ଭାବରେ ଏବେ ଦୃଷ୍ଟାନ୍ତମୂଳକ ଦଣ୍ଡରେ ଦଣ୍ଡିତ କରାଯାଉ, ଯାହାଦ୍ୱାରା ଜଗତସିଂହପୁର ନୁହେଁ ସମଗ୍ର ଓଡ଼ିଶା ଲୋକ ଦେଖନ୍ତୁ ଯେ ଆଉ ଏଭଳି କାର୍ଯ୍ୟ କେହି ହୀନସ୍ତ କାର୍ଯ୍ୟ କରିବେ ନାହିଁ। ତେଣୁ।
ଆଜି ଭାରତୀୟ ଜନତା ପାର୍ଟି ଯେଉଁ ସରକାର ଗୋଟେ ପଟେ ଶିକ୍ଷାକୁ ଗୁରୁତ୍ୱ ଦେଉଛି, ଦେଖାଯାଉଛି ବିଭିନ୍ନ ସ୍କୁଲ କଲେଜ ମାନଙ୍କରେ ମହିଳାମାନେ ବା ଛାତ୍ରଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି, ବଳାତ୍କାରର ଶିକାର ହେଉଛନ୍ତି। ସେଇଭଳି ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ମହିଳା ଅପେକ୍ଷା ସୁରକ୍ଷିତ ନାହାନ୍ତି। ତ ସେଇଭଳି ଜଗତସିଂହପୁରରେ ଯେଉଁଟା ବାଣୀ କ୍ଷେତ୍ର କୁହାଯାଏ, ଯେଉଁଠି ଜଗତସିଂହପୁରର ଗୋଟେ ବାଣିଜ୍ୟ କ୍ଷେତ୍ର, ତ ସେଠି ଆଜି ଜଣେ ଯୁବତୀକୁ ବଳାତ୍କାର କରାଯାଇଛି।
ପ୍ରତିଦିନ ଆପଣ ଦେଖୁଥିବେ ଖବରକାଗଜ, ଟିଭି ମାଧ୍ୟମରେ ଆମ ରାଜ୍ୟରେ ବଳାତ୍କାରର ଶିକାର ଯୁବତୀମାନେ ହେଉଛନ୍ତି। ପୋଡ଼ା କେସ୍ ମଧ୍ୟ ଆପଣମାନେ ଜାଣିଛନ୍ତି ଏଠି ହେଉଛି। ତେଣୁ ଏ ରୋଗ ଜଗତସିଂହପୁରକୁ ବ୍ୟାପିଲାଣି, ଆମ ମୁଣ୍ଡ ଲଜ୍ଜାରେ ନଇଁ ଯାଉଛି। ସରକାରକୁ ଆମେ ଅନୁରୋଧ କରୁଛୁ ଦୋଷୀକି ଠାବ କରନ୍ତୁ, ପ୍ରକୃତ ଦୋଷୀକି ଧରିକରି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନିଅନ୍ତୁ।
ତ ବର୍ତ୍ତମାନ ଯେଉଁ ଧରାହେଇଛି ଜଣେ ଆସାମୀ ଧରାହେଇଛି ଦୋଷୀ, ସେ ବର୍ତ୍ତମାନ କୁହାଯାଉଛି ଯେ ଦଳୀୟ କର୍ମୀଙ୍କର ପୁଅ ବୋଲି।
ସେ କଥାରେ ମୁଁ ତ ଜାଣିନି ଦଳୀୟ କର୍ମୀଙ୍କ ପୁଅ କେଉଁ ଦଳୀୟ କଥା ମୁଁ କହିପାରିବିନି, କିନ୍ତୁ ଯଦି ପ୍ରକୃତ ଦୋଷୀକି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଆବଶ୍ୟକତା ଅଛି।
ଏଇ ଜଣେ ପୀଡ଼ିତା ପାଇଁକି ଯାହାକି ଜିଲ୍ଲା ଚିକିତ୍ସାଳୟ ଅବିକା ବର୍ତ୍ତମାନ ଉଠା ପକା ହେଉଛି, ଯାହାକି ସାରା ରାଜ୍ୟରେ ମଧ୍ୟ ଚାଲିଛି ଏଇଭଳି ଭାବରେ ଗଣଦୁଷ୍କର୍ମ, କେଉଁଠି ପୋଡ଼ି ହେଇ କିଏ ମଲାଣି ତ କେଉଁଠି କିଏ ଆତ୍ମହତ୍ୟା କଲାଣି, ତ କ'ଣ କହିବେ ୟାକୁ ନେଇକି?
ଦେଖନ୍ତୁ, ଆଜି ଗଣଦୁଷ୍କର୍ମ ଗୋଟେ ମହାମାରୀରେ ପରିଣତ ହେଇଛି। ଆଜି ଟିଭି ଖୋଲିଲା ମାତ୍ରକେ ପ୍ରତି 5 ମିନିଟରେ ଗୋଟେ ଲେଖା ଗଣଦୁଷ୍କର୍ମ ଘଟଣା ଆସୁଛି। ସରକାର ଏଥିପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି ଏବଂ ବେଶୀ ଆମେ ଚାହୁଁଛୁ ଆଉ ଇନକ୍ୱାରି ନୁହଁ, ଏଣିକି ଏନକାଉଣ୍ଟର କରାଯାଉ, ନିଶ୍ଚିତ ଭାବରେ ଗୋଟେ ଉଦାହରଣ ଦିଆହେଉ। ଏବଂ ଜଗତସିଂହପୁର ଯେଉଁ ଘଟଣା ଘଟିଛି, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଜଗତସିଂହପୁର ପୋଲିସ ଉପରେ ବିଶ୍ୱାସ ଅଛି ଯେ 24 ଘଣ୍ଟା ଭିତରେ ସେ ଜଣେ ଆକ୍ୟୁଜକୁ ଆରେଷ୍ଟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଝିଅକୁ ନ୍ୟାୟ ଦିଆଯିବ। ଯଦି ନ ମିଳେ, ତାହେଲେ ଆଗାମୀ ଦିନରେ ଜଗତସିଂହପୁର ବନ୍ଦ ଡାକରା ଦିଆଯିବ ଏବଂ ଦଳମତ ନିର୍ବିଶେଷରେ ଜନ ଆନ୍ଦୋଳନ ମଧ୍ୟ ହେବ।
ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,